ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି, ଧଳାପଥର ଗ୍ରାମର ପ୍ରମିଳା ରାଉତ। ଆଜି ମୁଁ ଉପସ୍ଥାପନ କରିବାକୁ ଯାଉଛି ଧଳାପଥର ଗାଁର ଲୁପ୍ତପ୍ରାୟ ପରଦା କଳା ବିଷୟରେ। ଦିନ ଥିଲା ଏହି ପରଦା କଳାର ଥିଲା ବେଶ ଆଦର, ଆଉ ଘରେ ଘରେ ବାବୁ ଭାଇମାନଙ୍କ ଡୋରସ୍କ୍ରିନ୍ ଠାରୁ ଆରମ୍ଭ କରି ଟେବୁଲ କ୍ଲଥ୍, ଚାଦର ଆଦି ଅନେକ କପଡ଼ା ତିଆରି ହେଉଥିଲା। ହେଲେ ଏବେ ତାହା ହଜିଯିବାକୁ ବସିଲାଣି, କିନ୍ତୁ ଏବେ ବି ରହିଛି ତାହାର ଆଗ୍ରହ। ଧଳାପଥର ଗାଁରେ ଅଛନ୍ତି କାରିଗର, କିନ୍ତୁ ପାରିଶ୍ରମିକ ଓ ପ୍ରୋତ୍ସାହନ ଅଭାବ ହେତୁ ତାହା ଏବେ ସମସ୍ୟା ଘେରରେ। ତେବେ କ'ଣ ରହିଛି ସମସ୍ୟା, ଚାଲନ୍ତୁ ତାହା ଦେଖିବା ଏବଂ ବୁଝିବା।
ଆମ ଗାଁ ଧଳାପଥର ପୂର୍ବରୁ ପରଦା ଏବଂ କୁଶୁମୀ ଶାଢ଼ୀ ପାଇଁ ପ୍ରସିଦ୍ଧ ଥିଲା। ଏହି ଶାଢ଼ୀ ଦିଲ୍ଲୀ ନ୍ୟାସନାଲ୍ ମ୍ୟୁଜିୟମରେ ମଧ୍ୟ ସ୍ଥାନ ପାଇଛି। ଓଡ଼ିଶାର ଯେଉଁ ହସ୍ତକଳା ଏବଂ ହସ୍ତତନ୍ତ ମ୍ୟୁଜିୟମ ହେଇଛି, ସେଠାରେ ମଧ୍ୟ ସ୍ଥାନ ପାଇଛି।
ପରମ୍ପରା କ୍ରମେ ପୁରୁଷାନୁକ୍ରମିକ ଧରିକିରି ପରଦା ବୁଣୁଥିଲେ ଏବଂ ଏ ପରଦା ବୁଣିବାରୁ ସେମାନେ ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ। ଭାରତର ବହୁ ଜାଗାକୁ ସେମାନେ ମଧ୍ୟ ପରଦା ପଠାଉଥିଲେ, ଯେଉଁ ପରଦା ଭାରତ ସରକାରଙ୍କର ଜିଆଇ ମାନ୍ୟତା ମଧ୍ୟ ପ୍ରାପ୍ତ ହେଇଛି। ଯେଉଁ କାରିଗରମାନେ ବୁଣୁଥିଲେ, ସେମାନେ ଉପଯୁକ୍ତ ପାରିଶ୍ରମିକ ଏବଂ ତାଙ୍କ ପାରିଶ୍ରମିକର ମୂଲ୍ୟ ସହିତ ପ୍ରୋତ୍ସାହନ ନ ମିଳିବାରୁ ଧୀରେ ଧୀରେ ଏ ପରଦା ବ୍ୟବସାୟ ବନ୍ଦ ହୋଇଗଲାଣି।
ମୁଁ ଆଜି ପ୍ରାୟ 50 ବର୍ଷ ପରଦା ବୁଣି ଆସୁଛି ସୋସାଇଟି ତରଫରୁ। କିନ୍ତୁ ବର୍ତ୍ତମାନ ସରକାରଙ୍କ ପ୍ରୋତ୍ସାହନ କମିବାରୁ କିମ୍ବା ମଜୁରୀ କମିବାରୁ ଆମକୁ ନ ପୋଷାଇବାରୁ ପରଦା ବୁଣା ବର୍ତ୍ତମାନ ଆସ୍ତେ ଆସ୍ତେ କମିଯାଉଛି। ବୁଣାକାର ଥିଲେ ହେଁ ବର୍ତ୍ତମାନ ସେମାନେ ବୁଣି ପାରୁନାହାନ୍ତି।
ଆମର ଯେଉଁ ବୁଣାକାର ଆମେ ବୁଣୁଥିଲୁ, ସୋସାଇଟି ଆମ ମାଧ୍ୟମରେ ଭଲ କିଛି ଦେଇପାରିଲାନି। ଆମେ ସବୁ ବୁଣାବୁଣି କରିପାରିଲୁନି। ଆମେ ସେଠୁ ମଜୁରୀ ପୋଷେଇଲାନି, ଆଉ ଏଟା ଭାରତ ବିଖ୍ୟାତ ଜିନିଷଟା ପଡ଼ିକି ଅଛି। ଆମେ ଏ ଜିନିଷ କିଛି କରିପାରିବାକୁ ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ ଦେଇପାରିଲାନି।
20 ବର୍ଷ ହେଲା ମୁଁ ଏଇ କୌଳିକ ବୃତ୍ତି ମୋର ଏହି ବୁଣାକାର ଉପରେ ମୁଁ ନିର୍ବାହ କରୁଛି, ଯାହାଫଳରେ ଭଲ ମନ୍ଦ ସବୁ ମାନେ ସୁବିଧା ଅସୁବିଧା, ପିଲାମାନଙ୍କୁ ପାଠ ପଢ଼ାଇବା ବହୁତ ଅତିଷ୍ଠ ହୋଇ ପଡ଼ୁଛି ମଜୁରୀ ନ ପୋଷିବା ଦ୍ୱାରା। ତେଣୁକରି ସରକାରଙ୍କର କିଛି ପ୍ରୋତ୍ସାହନ ଯଦି ମିଳନ୍ତା, ଆମେ ପିଲାମାନଙ୍କୁ ଭଲରେ ପାଠ ପଢ଼ି ପାରନ୍ତୁ। ହଁ, ତାପରେ ଏଇ କାମ ବି କରିବା ପାଇଁ ଏରା ବହୁତ ଆଖି ଉପରେ ପ୍ରେସର ପଡ଼ୁଛି ଏଇ ହାତ କାମ ଉପରେ। ତେଣୁକରି ଆମକୁ କିଛି ସରକାର ବି ପ୍ରୋତ୍ସାହନ ମିଳୁନି।
ତେବେ ମୁଁ ଆଜି ବେଶ ଖୁସି ଯେ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ଦିନ ପାଇଁ ସୁଯୋଗ ମିଳିଛି। ସେଥିପାଇଁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ପ୍ରମିଳା ରାଉତ, କଳିଙ୍ଗ ଟିଭି।